ଚନ୍ଦ୍ରମା ଚାହିଁଛି ତାର ଅଧାମେଲା ଦରଜା ଫାଙ୍କରେ, କାଳେ କିଏ ଆସୁଥିବ ଡରି ଡରି ଆଗପଛ ଲକ୍ଷ୍ୟ କରି କରି। ସନ୍ଧ୍ୟାଲୋକେ ଝାପ୍ସାଇ ବସ୍ତି ପଥେ ରାତିକର ରହଣି ଆଶାରେ। ପଲକ ପାତରେ ମାପି ତାହା ପରି ଅଗଣିତ ନାରୀ, ପକେଟରେ ପଇସାକୁ ଉଚ୍ଚତମ ମାନଦଣ୍ଡ ଧରି। କାଳେ କିଏ ଡାକୁଥିବ ତାକୁ ତୀବ୍ର ଭୋକ ଆଉ ଭୟର ଭାଷାରେ। କାଳେ କିଏ କହୁଥିବ, ଥାନ ଦିଅ, ଥାନ ଦିଅ ମୋତେ ତମେ ରାତି ଲାଗି ତମରି ବସାରେ। ଚନ୍ଦ୍ରମା କମାଏ ବତୀ କାଚ ଭଙ୍ଗା କଳା ଲଣ୍ଠନ, ଇସ୍ପାତର ଧାର ପରି ଦୃଷ୍ଟିକୁ ସେ ମାଜି ବସେ ଅନ୍ଧାରର ପ୍ରଶସ୍ତ ଶିଳାରେ। ମଧ୍ୟନାରେ ଜିଭ ଚାପି ଚୁ ଚୁ କରି ଡାକେ ପୁଣି ଆନତ ଗଳାରେ। ନଡ଼ିଆ ତେଲରେ ଗୋଲି କର୍ପୂର ଯେ ଯତନରେ ସାଜିଛି କବରୀ, ପ୍ଲାଷ୍ଟିକର ଚିରିଣୀରେ ପୋଛିନିଏ ଅମାନିଆ ଚୂର୍ଣ୍ଣ କୁନ୍ତଳକୁ। ରୁଣୁଝୁଣୁ କରି ଚୁଡ଼ି ହାତ ବାହାତ ହଲାଇ ସତେ ବା କହୁଛି, ଚନ୍ଦ୍ରା ବେହେରାଣୀ ମରି ମରି ନାହିଁ। ସେ ଜିଇଁଛି ଏଇ ଘରେ ନୁଆଣିଆ ବତାରୁଅ ତଳେ, ସେ ଜିଇଁଛି ଏଇ ଭଙ୍ଗା ଖପରରେ ଛାଉଣି କୁଟିରେ। ରାତିର ଖଟଣି ପରେ ସହରର ଆଲୁଅ ସକାଳେ ଦିହର ଦରଜ ମାଜେ ଶୁଣ୍ଠି ଆଉ ଗରମ ପାଣିରେ। ସେ କିଏ ଆସିଛି ପଶି ଶ୍ୱାସରୁଦ୍ଧ ହୋଇ ତରବରେ, ଚମକି ଝୁଣ୍ଟିଛି ତାର ଅଳ୍ପ ଉଚ୍ଚ ଦ୍ୱାରବନ୍ଧକୁ। ହରିକେନ ବତି ତେଜି ଖିଲ ଖିଲ ହସିଲା ଚନ୍ଦ୍ରମା, ଥିର ଥିର ଯାଅ ବାବୁ ନୂଆ ବୋଲି ହୁଡ଼ିଲ ଏ ଘରେ। ଦୁଇ ତିନି ଥର ପରେ ମୁଁ ତମର ପାଶୋରି ଯିବିନି। ଯେତେବେଳେ ଆସୁଥିଲେ ଡାକୁଥିବ, ଘରେ ଅଛୁ ଚନ୍ଦ୍ରା ବେହେରାଣୀ। ଯେମିତି ନିଭୃତ ଏହି ଗଡ଼ଜାତି ଅରଣ୍ୟ ଭିତରେ ଦୀର୍ଘକାୟ ଅଜଗର ଖସି ଖସି ଓସ୍ତଗଛ ଡାଳୁ ଧୀରେ ଧୀରେ ଘେରିଗଲା ଅସହାୟ ମିରିଗ ଛୁଆକୁ। ଚନ୍ଦ୍ରାକୃତି ହୋଇ ତାର ଚୁରିଦେଲା ଅସ୍ଥି ଆଉ ହାଡ଼, ଉଦରସ୍ଥ କରି ସବୁ ଆରମ୍ଭିଲା ସୁଦୀର୍ଘ ପହୁଡ଼। ଆଶ୍ଳେଷର ହରିକାଠେ ଚନ୍ଦ୍ରମାର ଅନୁଭୂତି ମଲା, ଛାଳର ଗନ୍ଧରେ ହେଲା ଲୁପ୍ତ ତା ସକଳ ଚେତନା। ଚୁମ୍ବନର ଚାବୁକରେ ଗୋଲ ଆଉ ଛାତିରୁ ଜୀବନ କୃପଣର ଧନ ପରି ଅନ୍ଧାରର ସିନ୍ଧୁକେ ଲୁଚିଲା। କିନ୍ତୁ ଏ ଅନ୍ଧାରେ ପୁଣି ରୁଣୁଝୁଣୁ ହେଲା ତାର କାଚ, ରୁଣୁଝୁଣୁ ହେଲା କାଚ ଅତୀତରୁ ଓଟାରି ଆଲୋକ। ରୁଗ୍ଣ ଆଉ ଧନହୀନ ଗିରସ୍ତର ସକଳ ସୁହାଗ। ସେ ଯେମିତି ଧରିଥିଲା ଆଦରରେ ନୀଳଶିରା ଯୁକ୍ତ ହାତେ ଚନ୍ଦ୍ରମାର କଅଁଳ ଚିବୁକ। ସେ ଯେମିତି କହୁଥିଲା ଥରି ଥରି ଲୁହ ପୋଛି ଏଇ ଘରେ ଖଡ଼ି। ସେ ଯେମିତି କହୁଥିଲା ଥରି ଥରି ଲୁହ ପୋଛି ଏଇ ଘରେ ପଡ଼ି, ସେବତୀ ପରି ତୋ ଦିହ ଦିନୁ ଦିନ ଯାଉଅଛି ସଢ଼ି। ସେ ଯେମିତି ଖୋସା ତାର ହୁଗୁଲାଇ କେରା କେରା ବାଳର ଗହଳେ ହାତ ଚାଟି ରଡ଼ୁଥିଲା ଦୁଧଖିଆ ଛୁଆ ପରି ଓଠ ଚାପି ଚାପି କହୁଥିଲା, ପଦେ କଥା ରଖିବୁ କି କିଛି ଭାବିବୁନି? ମୋ ଛାତି ଛୁଇଁ ତୁ କହ, ମୁଁ ଯଦି ମରିବି ତେବେ ତୁ କାହାକୁ ଦ୍ୱିତୀୟ ହବୁନି। ତତେ ନେଇ ଆଉ କାହା ସାଥେ ମୋର ହବ ଭାଗୁଆଳ।
ଦିହରେ ଯିବନି ଜମା ପ୍ରେତ ଲୋକେ ଥିବେ ମୁଁ ତ ତୋର। ଦେହକୁ ଯିବନି ଜମା ପ୍ରେତ ଲୋକେ ଥିଲେ ବି ମୁଁ ତୋର। ମୁଁ ତୋତେ ପାଇଛି କେତେ ଭଲ ତାହା ଜାଣିଛି କେବଳ ଆକାଶ ଉପରେ ଦିଅଁ ଦିନ ରାତି ଘଟଣ ଯାହାର। ଭାଙ୍ଗୁ ଏଇ ଚୁଡ଼ି ମୋର, ଲିଭୁ ମୋର ମଥାରୁ ସିନ୍ଦୁର। ଜଳୁ ଏଇ ପେଟ ଯାର ଭୋକେ ମୁହିଁ ବସିଲି ବାଟରେ। ଫାଟନ୍ତା ହେଲେ ପୁଣି ତା ଭିତରେ ପଶି ମୁଁ କହନ୍ତି, ମତେ କ୍ଷମା ଦିଅ, ମୁଁ ନିଜକୁ ବିକିଛି ହାଟରେ। ମତେ ତମେ କ୍ଷମା ଦିଅ, ମୁଁ ନିଜକୁ ବିକିଛି ହାଟରେ। ବିଶ୍ୱାସ ଓ ପ୍ରଣୟର ପ୍ରତୀକ ଏ କାଚ କେତେ ପଟ। ପ୍ରତ୍ୟେକ ରାତିରେ କରେ ନିଲାମ ମୁଁ ନୂତନ ଗ୍ରାହକେ। ଦାମ ଦିଆ ଚାଟୁ କଥା କହି କହି ନିଜକୁ ଠକିଛି। ମଦ୍ୟାସକ୍ତ କାମୁକର ଆଖିରେ ଓ ଦେହରେ ତାତିରେ ରୂପବତୀ ସୁହାଗିନୀ ଚନ୍ଦ୍ରମା ବି ଅଦ୍ୟାପି ଜୀଇଁଛି। ଏଇ ଆତ୍ମପ୍ରବଞ୍ଚନା, ଆପଣାକୁ ଆପେ ମିଛ କୁହା, ଯୌବନର ବହୁ ବର୍ଷ ପରେ ମତେ ଆଜି ଯାଏଁ ଜିଆଇଁ ରଖିଲା ଫମ୍ପା ମୋର ଜୀବନର ବେଲୁନରେ ପବନ ପୁରାଇ ସ୍ଖଳନର ପ୍ରତିପାଦେ ମୁବାରକ ଜଣାଇ ଜଣାଇ। ଛୁଞ୍ଚିର ଆଘାତେ ଆଜି ପରିଶେଷେ ଭୂତଳେ ଲୋଟିଲା। ବାସ୍ତବତା ବହୁମୁଖୀ, ନିଜେ ସିଏ ତାହାର ନମୁନା। ମୂର୍ଖ କିଏ ବାଛି ବସ ସମୁଦାୟ ଗୋଷ୍ଠୀ ପାଇଁ ଗୋଟିଏ ପ୍ରତୀକ। ବନ୍ଧୁକର ସେ ପଣ୍ଡିତ ପାଟ ଯଥା ପଦବୀ ବା ବହାବା ଆଶାରେ ପ୍ରତିନିଧି ବାଛିବାରୁ କ୍ଷାନ୍ତ ହୁଅ ସାଧୁ ଗଣକ। ହାରାହାରି କଷି ତମେ ନକ୍ସା ଓ ମାପଚୁପ କାଟି ଜଟିଳ ଘଟଣାମୟ ଜୀବନର ସୂତ୍ର ଏକ ଭାବୁଛ କି ଆବିଷ୍କାର କରି କ୍ଷୁଦ୍ରତର ବସ୍ତୁ କିଛି ରହିଯିବ ବୃହତ୍ତର ସମ୍ପ୍ରଦାୟ ପରି। କେହି ନୁହେଁ କାହା ପରି। କମଳାର ଚମ୍ପାର ମୋର ବ୍ୟବସାୟ ଏକା ସିନା, କେତେ ବେଶୀ ଆମର ତଫାତ, କେତେ ବେଶୀ ପରସ୍ପର ସହ ଦ୍ୱନ୍ଦ୍ୱ, ଘୃଣା ଓ ତିକ୍ତ ଶତ୍ରୁଭାବ। ଚୁଡ଼ି ମୋର ଯେଉଁପରି ମୃତ ଏକ ସ୍ୱାମୀ ଲାଗି ପ୍ରତିଦିନ ହାଜିରା ପକାଇ କହିବ ରହିଛି ସିଏ ପୂର୍ବ ପରି, ରହିଛି ସେ ମୋ ଭିତରେ ଜୀଇଁ। ଜୀବନର ଚକ୍ର ଘୁରେ, ଘୂର୍ଣ୍ଣନରେ ପେଶି ହୁଏ ହୃଦୟ ଓ ବିବେକ ଆଦର୍ଶ। ଜୀଇଁବାଟା ବୋଧ ହୁଏ ଜୀବନରେ ସବୁଠାରୁ ସତ। ତାଠାରୁ ବି ସତ ବୋଧେ ଆଦର୍ଶର ହତ୍ୟା ଆଉ ବିବେକର ମୃତ୍ୟୁର କାହାଣୀ। ସେଥିପାଇଁ ଗ୍ଲାନି କିମ୍ପା ଏ ଗ୍ଲାନିର ପରିଣାମ ଖାଲି ତିଳେ ତିଳେ ଅନ୍ତର୍ଦାହ। ସାବଧାନ ଚନ୍ଦ୍ରା ବେହେରାଣୀ।